ଦେଇଛି ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଶ୍ରୀକ୍ଷେତ୍ର ଓ ଶ୍ରୀଜଗନ୍ନାଥ ଏ ଦୁଇଟି ବିଚାର ତାର ଭାବପ୍ରବଣତାକୁ ନେଇ ବ୍ୟାପ୍ତ ଏ ଉତ୍କଳୀୟ ସଂସ୍କୃତି। ଏ ସ୍ୱର୍ଣ୍ଣିମ ସଂସ୍କୃତିଠୁ ଆହୁରି ଉଜ୍ଜଳ ଶ୍ରୀଜଗନ୍ନାଥ ଓ ରାଧାକୃଷ୍ଣ ଚେତନାକୁ ନେଇ ଏ ମାଟିର ଅଜସ୍ର ଭକ୍ତିଗୀତ। ଅନେକ କବି, ଅନେକ ଭକ୍ତ ଏ ମହାପ୍ରଭୁଙ୍କ ପାଖରେ ସେମାନଙ୍କର ସୃଜନଶୀଳତାର ଭକ୍ତି ସୁମନ ବାଢ଼ିଛନ୍ତି ଖୁବ୍ ସମର୍ପଣର ସହ। ସେମାନଙ୍କ ଭିତରୁ ଅନ୍ୟତମ ଥିଲେ ଭକ୍ତ ସାଲବେଗ। ସାଲବେଗଙ୍କ ଜନ୍ମ ହୋଇଥିଲା ସପ୍ତଦଶ ଶତାବ୍ଦୀର ପ୍ରଥମ ଦଶକରେ ହଜାର ବର୍ଷର ଇତିହାସର ସହର କଟକର କାଠଯୋଡ଼ି ତୀରରେ ଥିବା ଲାଲବେଗ କୋଠିରେ। ଆଜି କଟକର ଶିଶୁଭବନ ହୋଇଥିବା ପ୍ରାଚୀନ କୋଠିଟି ସେତେବେଳେ ଥିଲା ବଙ୍ଗ ଓଡ଼ିଶାର ପ୍ରଭାବଶାଳୀ ସୁବେଦାର ଲାଲବେଗଙ୍କ ରହଣୀ ସ୍ଥଳ। ଏହି କୋଠିର ପ୍ରାଚୀନତା ତା ସ୍ଥାପତ୍ୟରୁ ଆପେ ଆପେ ଜଣାପଡ଼ିଯାଏ। ବିଶ୍ୱାସ ବି କରିହେଉନି, ଦିନେ ଏ ଭୂମିରେ ପ୍ରଥମେ କୁଆଁ କୁଆଁ ଡାକିଥିଲେ ଭକ୍ତ ସାଲବେଗ। ସାଲବେଗ ବ୍ରାହ୍ମଣୀ ମାତା ଓ ଯବନ ପିତାଙ୍କ ଦାୟାଦ ଥିଲେ ବୋଲି ସେ ନିଜେ ରଚନାରେ ବାରମ୍ବାର ସ୍ୱୀକାର କରିଛନ୍ତି। ଇତିହାସ କହେ, ପ୍ରଭୁ ଶ୍ରୀ ଗୋପୀନାଥ ଜୀଉଙ୍କ ପାବନ ଭୂମି ଦାଣ୍ଡମୁକୁନ୍ଦପୁର। ଏକଦା ଲାଲବେଗ ଦାଣ୍ଡମୁକୁନ୍ଦପୁର ଦେଇ ପୁରୀ ଆକ୍ରମଣ କଲାବେଳେ ଏହି ପୁଷ୍କରିଣୀରେ ଜଣେ ବିଧବା ବ୍ରାହ୍ମଣୀ ତରୁଣୀକୁ ସ୍ନାନ କରିବାର ଦେଖି ତାଙ୍କ ରୂପରେ ମୋହିତ ହୋଇ ତାଙ୍କୁ ବିବାହ କଲେ। ଏହି ଇତିହାସର ପ୍ରମାଣ ଦେବାକୁ ଦାଣ୍ଡମୁକୁନ୍ଦପୁରର କଚା ସଡ଼କ କଡ଼ରେ ଆଜି ବି ଠିଆ ହୋଇ ରହିଛି ସେହି ବ୍ରାହ୍ମଣୀଙ୍କର ବାସସ୍ଥାନ। ଅଛନ୍ତି ବି ଆତ୍ମୀୟ ଓ ପରିଜନ। ପୂଜା ଘରେ ପୂଜା ପାଉଛନ୍ତି ପ୍ରଭୁ ଗୋପୀନାଥ, ପ୍ରଭୁ ନୃସିଂହ ଭଗବାନ ଓ 13ଟି ଶାଳଗ୍ରାମ। ସାଲବେଗଙ୍କ ମାତୁଳାଳୟର ଉତ୍ତର ପିଢ଼ି ଦାୟାଦ ଶ୍ରୀଧର ଦୀକ୍ଷିତ କୁହନ୍ତି,
ସାଲବେଗଙ୍କର ମାମୁଁଘର ତାଙ୍କର ଯେଉଁ ଥିଲା, ତାଙ୍କର ଯେଉଁ ଠାକୁର ପ୍ରତିଷ୍ଠା କରିଥିଲେ, ଆମେ ସେଇ ପରିଚୟରେ ଆଗକୁ ଜଣାଯାଉଛୁ। ଆମର ଏଠାର ଠାକୁର ନୃସିଂହ ହେଲା ପ୍ରଥମ ବଡ଼ ଠାକୁର। ସେ ଏଠାକାର ରାଜା। ତାଙ୍କର ଯୋଡ଼େ ସୁନାର ଆଖି ଦୁଇଟି ଅଛି ଆଉ 13ଟି ଶାଳଗ୍ରାମ ଆମର ଅଛି। ତା ବାଦେ ଶଙ୍ଖ, ଘଣ୍ଟ ଆଉ କଙ୍କଣ, ବାକି ସାଲବେଗଙ୍କର ଯାହା ଯେମିତି ଥିଲା, ତାଙ୍କର ଯେଉଁ କର୍ମ ନୀତି ନିୟମ ଥିଲା, ସେଇ ନିୟମ ଗୁଡ଼ାକୁ ମାନି ଚାଲିଛୁ।
ତେବେ ସାଲବେଗଙ୍କ ପିତା ଲାଲବେଗଙ୍କ ମୃତ୍ୟୁ ପରେ ହିଁ ସାଲବେଗଙ୍କ ଭିତରେ ପ୍ରକୃତ ଭକ୍ତି ଚେତନା ଉଦୟ ହୋଇଥିଲା। କଟକର ଏହି କଦମ ରସୁଲ, ଯେଉଁଠି ଶୋଭା ପାଏ ମହାତ୍ମା ମହମ୍ମଦଙ୍କର ଦିବ୍ୟ ପାଦୁକା, ସେହି ପରିସରରେ ଆଜି ବି ଦେଖିବାକୁ ମିଳେ ଲାଲବେଗଙ୍କ ସମାଧି। କୁହାଯାଏ, ପିତାଙ୍କ ମୃତ୍ୟୁ ପରେ ସାଲବେଗ ଏକ ଯୁଦ୍ଧରେ ପରାଜୟ ବରଣ କରି ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଆଉ ଠିକ୍ ସେହି ସମୟରେ ତାଙ୍କ ବ୍ରାହ୍ମଣୀ ମାତା ତାଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶରଣ ନେବାକୁ ପ୍ରବର୍ତ୍ତାଇଥିଲେ। ମହାପ୍ରଭୁଙ୍କ ଭାବରେ ନିଜକୁ ଆଚ୍ଛନ୍ନ ରଖି ମାଙ୍କଠାରୁ ସନ୍ନ୍ୟାସ ନେଇ କଟକର ପୁରୀଘାଟରୁ ଯାତ୍ରା ଆରମ୍ଭ କରିଛନ୍ତି ମୁକାମେଶ୍ୱର ମୌଜାର ରାମଚନ୍ଦ୍ର ଘାଟକୁ, ଆଉ ସେଇଠୁ ଶ୍ରୀକ୍ଷେତ୍ରକୁ। ମହାପ୍ରଭୁଙ୍କ ପାଇଁ ସାଲବେଗ ଲେଖିଛନ୍ତି ଶହ ଶହ ଭଜନ ଓ ଭକ୍ତିଗୀତ। ଆଉ ଅନ୍ତିମ ଆଶ୍ରୟ ଭାବରେ ବାଛି ନେଇଛନ୍ତି ବଡ଼ଦାଣ୍ଡର ପଥଧାରକୁ। ସତେ ଅବା ସିଏ ସେଇଠୁ ଚାହିଁ ରହିଛନ୍ତି ପତିତ ପାବନକୁ। ଭକ୍ତକବି ସାଲବେଗଙ୍କୁ ନେଇ ଭକ୍ତକବି ଭକ୍ତିଗୀତର ଆଜିର ଏ ଅଧ୍ୟାୟ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଅପାର କାବ୍ୟ ସଂସାରେ କବିରେବ ପ୍ରଜାପତି। ଏ ଜାତିର ବରେଣ୍ୟ କବିମାନେ ଦ୍ୱିତୀୟ ଈଶ୍ୱର ବୋଲି ସମ୍ବୋଧିତ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ସହିତ ସେମାନେ ତୁଳନୀୟ। ଏ ଜାତିର ସେଇ ବରେଣ୍ୟ କବିମାନଙ୍କ ରଚନାରେ ନାନ୍ଦନିକ ତୃପ୍ତି ପୁଲକର ମୁଗ୍ଧ ଅନୁଭବ କେତେବେଳେ ପ୍ରବାହିତ ହୋଇଛି ତ ଆଉ କେତେବେଳେ ଭାବଭକ୍ତି ଏବଂ ସମର୍ପଣର ଉଚ୍ଛ୍ୱାସ ହୋଇଛି ପ୍ରତିଭାତ। ବର୍ତ୍ତମାନର ଚାହାଣୀ ମଣ୍ଡପରୁ ଅନାଗତ ସମୟର ଦିଗନ୍ତ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ସେମାନଙ୍କ ଦୃଷ୍ଟି।
ସେଇ ଦୃଷ୍ଟି ଆଉ ସେଇ ଦର୍ଶନରେ ଭାବ ଭକ୍ତି ଓ ସମର୍ପଣର ଉଚ୍ଛ୍ୱାସକୁ ତୋଳି ଧରିବା ପାଇଁ ଆମର ଏ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତ।
ଭକ୍ତ କବି ଭକ୍ତି ଗୀତ।
ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଜିର ଆଲୋଚ୍ୟ ପ୍ରସଙ୍ଗ ଓଡ଼ିଶାର ସପ୍ତଦଶ ଶତାବ୍ଦୀର ବରେଣ୍ୟ କବି ଭକ୍ତ କବି ସାଲବେଗଙ୍କୁ ନେଇ ଏ କାର୍ଯ୍ୟକ୍ରମରେ ବରେଣ୍ୟ ଆଲୋଚକ ଭାବେ ଆମ ସହିତ ଉପସ୍ଥିତ ରହିଛନ୍ତି ମଞ୍ଚ ଜଗତର ଜଣେ ପ୍ରଥିତ ଯଶା ପୁରୁଷ, ବିଶିଷ୍ଟ ଗବେଷକ, ସାହିତ୍ୟ ସଂସ୍କୃତିର ଜଣେ ପ୍ରବକ୍ତା ମାନନୀୟ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ତ୍ରିପାଠୀ।
ନମସ୍କାର।
ଅନ୍ୟତମ ଆଲୋଚକ ଭାବରେ ସାହିତ୍ୟ ସଂସ୍କୃତିର ପ୍ରାଞ୍ଜଳ ବ୍ୟାଖ୍ୟାକାର ଏବଂ ଜଣେ ଜନପ୍ରିୟ ଶ୍ରୋତାପ୍ରିୟ ଗବେଷକ ଶ୍ରୀ ଶରଣାରବିନ୍ଦ। ଏ କାର୍ଯ୍ୟକ୍ରମରେ ଆମେ ମଧ୍ୟ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କୁ ପାଇଛୁ, ଯେଉଁମାନଙ୍କର ସଙ୍ଗୀତ ପରିବେଷଣ ଭିତରେ ଭକ୍ତ କବି ସାଲବେଗଙ୍କର ଅନବଦ୍ୟ ରଚନା ହେବ ବିସ୍ତାରିତ ଏବଂ ମଞ୍ଜୁଳ ଭାବରେ ତାହା ଲୋକାଭିମୁଖୀ ହେବ। ଏବଂ ଏ ପ୍ରଥିତଯଶା ସଙ୍ଗୀତ ଶିଳ୍ପୀମାନଙ୍କ ସହିତ ଆମେ ଯନ୍ତ୍ର ସଙ୍ଗୀତର ଶିଳ୍ପୀମାନଙ୍କୁ ମଧ୍ୟ ପାଇଛୁ, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ବେଶ ପରିଚିତ ଆଉ ବେଶ ପ୍ରସିଦ୍ଧ ମଧ୍ୟ। ଆଜିର ଏ ଆଲୋଚନାର ପରିସରକୁ ଆମେ ଯିବା ଏବଂ ଭକ୍ତ କବି ସାଲବେଗଙ୍କର ଅନବଦ୍ୟ ରଚନା ଉପରେ ଆମେ ଆଲୋଚନା ରଖିବା। ଶ୍ରୀଯୁକ୍ତ ତ୍ରିପାଠୀ, ସପ୍ତଦଶ ଶତାବ୍ଦୀର ବରେଣ୍ୟ କବି ଭକ୍ତ କବି ସାଲବେଗ, ସାଲବେଗଙ୍କ ରଚନା ଭକ୍ତିର ଏକ ପ୍ଲାବନ ସୃଷ୍ଟି କରିଛି। କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ ପଶୁ ଅଛି ଶରଣ। ଯବନ ବଂଶରେ ସେ ଜନ୍ମ ହୋଇଛନ୍ତି ସତ, କିନ୍ତୁ ଭାବଭକ୍ତି ସମର୍ପଣର ତରଙ୍ଗରେ ଏ ଜାତିକୁ ସେ ଉଦ୍ବୁଦ୍ଧ କରିଛନ୍ତି। କ'ଣ କହିବେ?
ସପ୍ତଦଶ ଶତାବ୍ଦୀର କବି ସାଲବେଗ ଓଡ଼ିଆ ଭକ୍ତି ସଙ୍ଗୀତର ଅନ୍ୟତମ ଉତ୍ସ। ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇସାରିଛି, ପଞ୍ଚସଖାମାନେ ବୈଷ୍ଣବ ଧର୍ମର ପ୍ରଚାର କରିସାରିଛନ୍ତି ଏବଂ ଚୈତନ୍ୟଙ୍କର ଆଗମନ ହୋଇସାରିଛି, ଶ୍ରୀକୃଷ୍ଣ ଓ ଜଗନ୍ନାଥଙ୍କ ଭିତରେ ଏକ ଅଭେଦ୍ୟ ସମ୍ପର୍କ ସ୍ଥାପନ ହୋଇଛି, ତାର ପରବର୍ତ୍ତୀ ସମୟରେ ଜଣେ ଯବନ କବି ଓଡ଼ିଆ ଭାଷାରେ ଜଗନ୍ନାଥଙ୍କର ଭଜନ ଲେଖିବା ଏକ ବୈପ୍ଳବିକ ପଦକ୍ଷେପ ଥିଲା। ସାଲବେଗଙ୍କର ଜୀବନରେ ତିନି ଜଣ ଗଜପତି ଆସିଥିଲେ। 1592 ମସିହାରେ କବିଙ୍କର ଜନ୍ମ। ପ୍ରଥମ ଗଜପତି ଥିଲେ ରାମଚନ୍ଦ୍ର ଦେବ। ସୂର୍ଯ୍ୟବଂଶର ରାଜା ପ୍ରତାପରୁଦ୍ର ଦେବଙ୍କର ପରେ ଗୋବିନ୍ଦ ବିଦ୍ୟାଧର ନାମକ ଜଣେ ସେନାପତି, ଯିଏ ପ୍ରତାପରୁଦ୍ରଙ୍କର ବଂଶଧରମାନଙ୍କୁ ହତ୍ୟା କରି ଭୋଇ ବଂଶର ପ୍ରତିଷ୍ଠା କଲେ ଏବଂ ତାଙ୍କରି ବଂଶଧର ଜନାର୍ଦ୍ଦନ ବିଦ୍ୟାଧରଙ୍କର ପୁଅ ରାମଚନ୍ଦ୍ର ଦେବ କଟକ ବାରବାଟୀ ଗଡ଼ରୁ ଖୋର୍ଦ୍ଧାଗଡ଼କୁ ତାଙ୍କର ରାଜପ୍ରାସାଦ ପରିବର୍ତ୍ତନ କଲେ ଏବଂ ଖୋର୍ଦ୍ଧାରୁ ରାଜତ୍ୱ ଆରମ୍ଭ ହୋଇଥିଲା। ସେହି ରାଜାଙ୍କର ସମୟରେ କଳାପାହାଡ଼ ଯେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କୁ ନେଇ ଗଙ୍ଗା କୂଳରେ ଅଗ୍ନିଦଗ୍ଧ କରିଥିଲେ, ବିଶର ମହାନ୍ତି ନାମକ ଜଣେ ବୈଷ୍ଣବ ମୃଦଙ୍ଗ ଭିତରେ ବ୍ରହ୍ମକୁ ନେଇ ଗଡ଼ କୁଜଙ୍ଗଠାରେ ଆଣି ପୂଜା କରୁଥିଲେ ଏବଂ ରାମଚନ୍ଦ୍ର ଦେବଙ୍କର ସମୟରେ ସେହି ବ୍ରହ୍ମକୁ ଉଦ୍ଧାର କରାହେଇ ଚତୁର୍ଦ୍ଧା ବିଗ୍ରହଙ୍କୁ ପୁନର୍ବାର ପ୍ରତିଷ୍ଠା କରାଯାଇ ଆମର ନବକଳେବରର ପ୍ରଥା ଆରମ୍ଭ ହେଲା ଏବଂ ଏହି ରାଜାଙ୍କର ସମୟରେ 16 ଶାସନର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସାଲବେଗଙ୍କର ଜନ୍ମ ସମୟରେ ଏଭଳି ଜଣେ ମହାନୁଭବ ଗଜପତିଙ୍କର ରାଜତ୍ୱ ଚାଲିଥିଲା। ଯେତେବେଳେ ସାଲବେଗଙ୍କର ଯୌବନ ସମୟ, ସେତେବେଳେ ଗଜପତି ଥିଲେ ଦ୍ୱିତୀୟ ପୁରୁଷୋତ୍ତମ ଦେବ ଏବଂ ଯେତେବେଳେ ସାଲବେଗଙ୍କର କବିତ୍ୱର ପ୍ରକାଶ ହେଲା, ସେହି ସମୟରେ ଗଜପତି ଥିଲେ ନରସିଂହ ଦେବ। ଏଇଭଳି ତିନି ଜଣ ଗଜପତିଙ୍କର କାଳ ସାଲବେଗଙ୍କର ଜୀବନ ଭିତରେ ଆସିଛି। ସାଲବେଗ ଅଧିକାଂଶ ଗୀତ ରଚନା କରିଛନ୍ତି ଏବଂ ତା ଭିତରୁ ଗୋଟିଏ ପରିଚିତ ଗୀତ ହେଉଛି ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ। ଏହି ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ଗୀତଟି ନରସିଂହ ଦେବଙ୍କର ଦରବାର ଭିତରେ ବୋଲାଯାଇଥିଲା। ତାଙ୍କର ପୂର୍ବରୁ ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଭକ୍ତି ଆନ୍ଦୋଳନ ଚାଲିଥିଲା, ସେତେବେଳେ ଜଗନ୍ନାଥଙ୍କୁ କିଏ କୃଷ୍ଣ ବୋଲି କହିଛନ୍ତି, କିଏ କଳା ଶ୍ରୀମୁଖ ବୋଲି କହିଛନ୍ତି, ତାଙ୍କର ସୁନ୍ଦର ରୂପକୁ ବର୍ଣ୍ଣନା କରାଯାଇଛି। କିନ୍ତୁ ପ୍ରବଳ ମତ୍ତ ବାରଣ, ମତ୍ତ ହସ୍ତି, ଏଇ ମତ୍ତ ହସ୍ତି ବୋଲି କେହି କେବେ ହେଲେ ତାଙ୍କୁ ସମ୍ବୋଧନ କରିନାହାନ୍ତି। ମତ୍ତ ହସ୍ତି ବୋଲି କହିବାର କାରଣଟି କ'ଣ ଥିଲା ଏବଂ ଏହାର ଐତିହାସିକ ପୃଷ୍ଠଭୂମିଟି କ'ଣ ଥିଲା? ସାଲବେଗଙ୍କର ବାପା ହେଉଛନ୍ତି ଜଣେ ମୋଗଲ ଏବଂ ମା ହେଉଛନ୍ତି ବ୍ରାହ୍ମଣୀ। ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବାର ସୌଭାଗ୍ୟ ତାଙ୍କ ଜୀବନରେ କେବେ ହେଲେ ଜୁଟି ନଥିଲା। ବର୍ଷକରେ ଗୋଟିଏ ଥର ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ରଥରେ ବିଜେ କରନ୍ତି ଏବଂ ନବଦିନାତ୍ମକ ଯାତ୍ରା ହୁଏ, ସେହି ସମୟରେ ସାଲବେଗ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଏବଂ ଯେଉଁ ସମୟରେ ବାହୁଡ଼ା ସରିଯାଏ ଏବଂ ପ୍ରଭୁମାନେ ଶ୍ରୀମନ୍ଦିରକୁ ଫେରିଯାଆନ୍ତି, ତାପରେ ଗୋଟିଏ ବର୍ଷ ଅପେକ୍ଷା କରନ୍ତି ସାଲବେଗ ପୁଣି ଥରେ ଜଗନ୍ନାଥଙ୍କର ଦର୍ଶନ ପାଇଁ।
ଯେତେବେଳେ ପ୍ରଥମ ଦର୍ଶନ ହୁଏ ସାଲବେଗଙ୍କର, ସେଇଠି ହେଉଛି ପହଣ୍ଡି ସମୟ। ଶ୍ରୀମନ୍ଦିରର ଗୁମୁଟ ଭିତରୁ 22 ପାହାଚ ଦେଇ ଘଣ୍ଟ ଘଣ୍ଟା ଓ ମର୍ଦ୍ଦଳର ଶବ୍ଦ ସହିତ ଦୈତାପତିମାନଙ୍କର ଭିତରେ ମତ୍ତ ହସ୍ତି ଭଳି ପ୍ରଭୁ ବାହାରି ଆସନ୍ତି ଏବଂ ସେଇଭଳି ସମୟରେ ଏଇଭଳି ଅପୂର୍ବ ଭାବାବେଗକୁ ନେଇ ସାଲବେଗଙ୍କର କାଳଜୟୀ ସୃଷ୍ଟି ହେଉଛି ଆହେ ନୀଳଶୈଳ ପ୍ରବଳ ମତ୍ତ ବାରଣ, ଯାହା କାଳ ଏବଂ ସମୟକୁ ଅତିକ୍ରମ କରିଯାଇଛି।
କାଳରୁ କାଳାତୀତ ପର୍ଯ୍ୟନ୍ତ ପ୍ରଲମ୍ବିତ ହୋଇଥିବା ଏ ଭକ୍ତି ସଙ୍ଗୀତକୁ ଆସନ୍ତୁ ଆମେ ଶୁଣିବା ଆମ ସମୟର ସେହି ଶ୍ରେଷ୍ଠ ଶିଳ୍ପୀମାନଙ୍କୁ, ଯେଉଁମାନେ ଆଜି ଆମ ସହିତ କଣ୍ଠଶିଳ୍ପୀ ଭାବେ ସଂଯୁକ୍ତ ଅଛନ୍ତି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘର ଜଳେଣ, ଚକ୍ର ପେଶି ନକ୍ରନାଶି ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଘୋର ବନେ ମୃଗୁଣୀ କି ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀ କି ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ପୁରୁଷଭା ସ୍ଥଳୀ ଶୁଣି ଦ୍ରୌପଦୀର ଜଣାଣ, ପୁରୁଷଭା ସ୍ଥଳୀ ଶୁଣି ଦ୍ରୌପଦୀର ଜଣାଣ, ଗୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
କହେ ସାଲବେଗହୀନ ଜାତିରେ ମୁଁ ଯବନ, କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ଆର୍ତ୍ତରୂପକ ନଳିନୀ ବନକୁ ବିଦଳିତ କରିବା ପାଇଁ ପ୍ରବଳ ମତ୍ତ ବାରଣଙ୍କ ଉଦ୍ଦେଶ୍ୟରେ ନିଜର ଏହି ଭକ୍ତି ଅର୍ଘ୍ୟକୁ ସମର୍ପଣ କରିଥିବା ଭକ୍ତକବି ସାଲବେଗ ଓଡ଼ିଆ ଭକ୍ତି ସାହିତ୍ୟର ଅର୍ଘ୍ୟ ଥାଳିରେ ଏକ ଅଖଣ୍ଡ ପ୍ରକାଶ, ଏକ ଦେଦୀପ୍ୟମାନ ପ୍ରଦୀପ। ଏ ଉକ୍ତିକୁ କିଭଳି ଗ୍ରହଣ କରନ୍ତି ଶ୍ରୀ ଶରଣାରବିନ୍ଦ?
ସାଲବେଗଙ୍କ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଅସରନ୍ତି ଶ୍ରଦ୍ଧା ଆଉ ସମର୍ପଣ ଏହା କ୍ୱଚିତ ପ୍ରତିଭାଙ୍କ ଭିତରେ ଦେଖିବାକୁ ମିଳେ। ସାଲବେଗ ତାଙ୍କ ଜୀବନ ଯାକ ଅନେକ ଦୁଃଖ ସହିଛନ୍ତି ଏବଂ ତାଙ୍କ ଦୁଃଖ ଆଉ ଅବଶୋଷକୁ ଆହୁରି କଷ୍ଟର ସହ କହୁଛନ୍ତି, ପିତା ମୋ ଯବନ ପୁଣି ମାତା ମୋ ବ୍ରାହ୍ମଣୀ, ଏକୁଳେ ଜନମ ହିନ୍ଦୁ ନଛୁଏଁ ମୋ ପାଣି। ନିଜକୁ ନ୍ୟୁନ କରି କହୁଛନ୍ତି, ହିନ୍ଦୁଟିଏ ମୋ ହାତରୁ ପାଣି ଟୋପେ ବି ପିଉନାହିଁ, କିନ୍ତୁ ତା ପଛରେ ସେ ତର୍କ ରଖିଛନ୍ତି, ମୋତେ ଯିଏ ପଛେ ଘୃଣା କରୁ, ଭକ୍ତମାନେ ଗ୍ରହଣ ନ କରନ୍ତୁ, ସେବକମାନେ ନିନ୍ଦା କରନ୍ତୁ, କିନ୍ତୁ ମୁଁ ଏ ମହାପ୍ରଭୁଙ୍କ ପାଇଁ ସମର୍ପିତ। ମୁଁ ତ ମରିଯାଇଥିଲେ ସେଇଦିନ ମରିଯାଇଥାନ୍ତି ଯୁଦ୍ଧ କ୍ଷେତ୍ରରେ ଆହତ ହେଇକି। ବୋଉ ମୋତେ ପ୍ରଥମେ ଶିଖେଇଦେଲା, ଫୋପାଡ଼ି ଦେ ଖଡ଼ଗ, ହାତରେ ଧରିନେ ତୁଳସୀ, ଏଉଠୁ ସମର୍ପଣ କରିଦେ ମହାପ୍ରଭୁକୁ, ତୁ ଯବନ ହେଲେ ବି ସିଏ ଗ୍ରହଣ କରିବେ। ମୁଁ ସେଇଠୁ ରିକ୍ତ ହସ୍ତରେ ଟେକି ଦେଇଥିଲି ତୁଳସୀଟାଏ, ମୋତେ ବଞ୍ଚେଇ ଦିଅ, ସାରା ଜୀବନ ମୁଁ ତମ ପାଇଁ ବଞ୍ଚିବି ପ୍ରଭୁ। ମହାପ୍ରଭୁ ବଞ୍ଚେଇ ଦେଲେ ଆଉ ସାରା ଜୀବନ ତାଙ୍କ ଭକ୍ତ ହେଇ, ଶବ୍ଦର ସାଧକ ହେଇ, ତାଙ୍କ ପାଇଁ ପ୍ରାର୍ଥନା ଗାଉଥିବା ମତ ଅନୁସରଣରତ ପଥିକଟିଏ ହେଇ ରହିଗଲେ ସାଲବେଗ। ଆଉ ଭାବରେ କହିଲେ, କାଳିଆ ଧନ ଆଉ କାହା ପାଇଁ ଏ ଜୀବନ ନ ଯାଉ ରେ କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, ତୋ ଲାଗି ଯାଉ ଏ ଜୀବନ।
ସେଇ କାଳିଆ ଧନଙ୍କ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିଥିଲେ ଭକ୍ତକବି ସାଲବେଗ। କାଳିଆ ଧନ ତୋଲାଗି ଯାଉ ଏ ଜୀବନ, ଏ ଭକ୍ତି ସଙ୍ଗୀତକୁ ଉପସ୍ଥାପନ କରିବେ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ବାରେ ନ ଦେଲୁ ଦରଶନ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ। କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିନ୍ଦୀ ନଦୀର ପାଣି କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ନନ୍ଦୀ ଘୋଷ ରଥେ ବସିଛି କାଳିଆ ଜଗତ୍ର ମୋହିବା ପାଇଁ ରେ। ନନ୍ଦୀ ଘୋଷ ରଥେ ବସିଛି କାଳିଆ ଜଗତ୍ର ମୋହିବା ପାଇଁ। ହରି ହରି ବୋଲି ଶବଦ ଶୁଭୁଛି, ହରି ହରି ବୋଲି ଶବଦ ଶୁଭୁଛି, ମନରେ ଆନନ୍ଦ ହୋଇ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ସେ ପାଖେ ଚତୁରା ଏ ପାଖେ ଚତୁରୀ, ମଝିରେ ଗୁଞ୍ଜରା ମାଳ। ସେ ପାଖେ ଚତୁରା ଏ ପାଖେ ଚତୁରୀ, ସେ ପାଖେ ଗୁଞ୍ଜରା ମାଳ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀପାଦେ ଶରଣ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀପାଦେ ଶରଣ, କହେ ସାଲବେଗହୀନ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ବାରେ ନ ଦେଲୁ ଦରଶନ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ।
ଏ ଭକ୍ତି ସଙ୍ଗୀତ ପରେ ପରେ ଆମେ ପୁଣି ପ୍ରଶ୍ନକୁ ଫେରିବା କବିଙ୍କର ଜୀବନୀକୁ ନେଇ ଏବଂ କବିତାର ପୃଷ୍ଠଭୂମିକୁ ନେଇ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଦେଖୁ ଭକ୍ତ କବିଙ୍କର ଜୀବନ ବୃତ୍ତାନ୍ତ ସମ୍ପର୍କରେ ଅନେକ ପ୍ରସଙ୍ଗ ବିଶେଷ ଭାବରେ ଶୁଣିବାକୁ ମିଳେ, କିନ୍ତୁ ତା ପଛରେ ପ୍ରକୃତ ଐତିହାସିକ ସତ୍ୟଟି କ'ଣ?
ଯେତେବେଳେ ଆମେ ଦାଢ଼ତା ଭକ୍ତିରେ ଭକ୍ତମାନଙ୍କର କଥା ଆଲୋଚନା କରୁ, ସେତେବେଳେ ଲାଲବେଗ ଓ ସାଲବେଗ ସମ୍ବାଦ ଏଇ କଥାଟି ଆସେ। ସାଲବେଗଙ୍କର ଜନ୍ମ ପୂର୍ବରୁ ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିବ ତାଙ୍କର ବାପା ଲାଲବେଗ କିଏ। ଲାଲବେଗ ହେଉଛନ୍ତି ଜାହାଙ୍ଗୀରଙ୍କର ବାଲ୍ୟବନ୍ଧୁ ଏବଂ ତାଙ୍କର ପ୍ରକୃତ ନାଁ ଥିଲା ଜାହାଙ୍ଗୀର କୁଲି ଖାଁ। ଯେତେବେଳେ ଓଡ଼ିଶାରେ ଅଫଗାନମାନେ ବିଦ୍ରୋହ କଲେ, ସେମାନଙ୍କୁ ଦମନ କରିବା ପାଇଁ ଆକବର ମାନସିଂଙ୍କୁ ଓଡ଼ିଶାକୁ ପଠାଇଥିଲେ ଏବଂ ସେମାନେ ପିପିଲିଠାରେ ଗୋଟିଏ ଘାଟି ପ୍ରତିଷ୍ଠା କରିଥିଲେ। ଅଫଗାନମାନଙ୍କ ସହିତ ମାନସିଂଙ୍କର ଯୁଦ୍ଧ ହେଲା ଏବଂ ସେମାନେ ଜଙ୍ଗଲ ଭିତରେ ଯାଇ ଲୁଚିଲେ ଏବଂ ସାରଙ୍ଗଗଡ଼ ଦୁର୍ଗ ଅଧିକୃତ ହେଲା। କିନ୍ତୁ ରାମଚନ୍ଦ୍ର ଦେବ ଅଫଗାନମାନଙ୍କୁ ଆଶ୍ରୟ ଦେଇଥିବା ଯୋଗୁଁ ମାନସିଂଙ୍କର ରାମଚନ୍ଦ୍ର ଉପରେ ରାଗ ଥିଲା ଯେ ତାଙ୍କୁ ଆକବରଙ୍କର ବଶତା ସ୍ୱୀକାର କରିବେ। ସେଥିପାଇଁ ସେହି ସମୟରେ ଜାହାଙ୍ଗୀରଙ୍କର ନିର୍ଦ୍ଦେଶରେ ଜାହାଙ୍ଗୀର କୁଲି ଖାଁ ମାନସିଂଙ୍କର ସହିତ ଓଡ଼ିଶା ଆସିଥିଲେ। ପିଲାଦିନରୁ ମୋଗଲ ପ୍ରାସାଦ ଭିତରେ ରହି ବଡ଼ ହେବାର ନିଶା ତାଙ୍କ ଭିତରେ ଥିଲା ଏବଂ ସେ ଓଡ଼ିଶାରେ ଆସି ପହଞ୍ଚିବା ପରେ ମାନସିଂହ ତାଙ୍କୁ ଦାୟିତ୍ୱ ଦେଇଥିଲେ ଶ୍ରୀମନ୍ଦିର ଆକ୍ରମଣ କରିବା ପାଇଁ। ଯେହେତୁ ମାନସିଂହ ଜଣେ ହିନ୍ଦୁ ଏବଂ ହିନ୍ଦୁ ମନ୍ଦିର ଆକ୍ରମଣ କଲେ ହିନ୍ଦୁମାନଙ୍କର ଭାବନା ଭିତରେ ଆଘାତ ଆସିବ, ସେଥିପାଇଁ ଜାହାଙ୍ଗୀର କୁଲି ଖାଁ ବା ଲାଲବେଗଙ୍କୁ ଦାୟିତ୍ୱ ଦିଆଯାଇଥିଲା ଶ୍ରୀମନ୍ଦିରର ଆକ୍ରମଣ ପାଇଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯେତେବେଳେ ବାପା ଶ୍ରୀମନ୍ଦିରର ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ତାଙ୍କର ପୁଅ ଜଗନ୍ନାଥଙ୍କର ଭକ୍ତିରେ ଭାବବିହ୍ୱଳ ହୋଇ ହଜାର ହଜାର ଭଜନ ଲେଖି ଓଡ଼ିଶାର ଜନମାନସକୁ ସମୃଦ୍ଧ କରିଛନ୍ତି ଏବଂ ତାଙ୍କର ସେଇ କାଳଜୟୀ ଭଜନ ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଇଏ ବିଡ଼ମ୍ବନା ଛଡ଼ା କ'ଣ ହେଇପାରେ?
ଏ ସଙ୍ଗୀତଟିକୁ ଏବେ ବି ଶୁଣିଲେ ଆଖିପତା ମୁଦି ହୋଇଯାଏ ଆଉ ହୃଦୟ ହୋଇଯାଏ ବିଗଳିତ। ଆହେ ନୀଳଗିରି। ଆସନ୍ତୁ ଶୁଣିବା ସେଇ ଭକ୍ତି ସଙ୍ଗୀତ ଡକ୍ଟର ବିଜୟ ଜେନାଙ୍କ କଣ୍ଠରୁ।
ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ, କ୍ଷୀରି ଖେଚାଡ଼ିରେ ମନନ ବୋଧଇ, କ୍ଷୀରି ଖେଚାଡ଼ିରେ ମନନ ବୋଧଇ, ଟଙ୍କ ତୋରାଣୀରେ ମନ ତୋଷ, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। କହେ ସାଲବେଗ ଜାତି ଶ୍ରୀରଙ୍ଗା ଚରଣେ ରହୁମତି। ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ଦୟା କର ବାରେ ଲକ୍ଷ୍ମୀପତି ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି, ଆହେ ନୀଳଗିରି।
ଭକ୍ତ କବି ସାଲବେଗଙ୍କର ଜନ୍ମ, କେତେକ ମତରେ ପିତା ଲାଲବେଗଙ୍କର ମୃତ୍ୟୁ ହୋଇସାରିଥିଲା ଜନ୍ମ ବେଳକୁ, କିନ୍ତୁ ରାମଦାସଙ୍କର ଦାର୍ଢ୍ୟତା ଭକ୍ତି ଅନୁଯାୟୀ ସାଲବେଗ ଶିକ୍ଷା କରିଥିଲେ ଅସ୍ତ୍ରଶସ୍ତ୍ର ବିଦ୍ୟା ତାଙ୍କର ପିତା ଲାଲବେଗଙ୍କ ଠାରୁ। ଏଭଳି ବିରୋଧାଭାସ ଭିତରେ ପ୍ରକୃତ ସତ୍ୟଟି କ'ଣ ବୋଲି ଆମେ ଦର୍ଶକଙ୍କୁ କହିବା?
ଏ ବିଷୟରେ କିନ୍ତୁ ବଳିଷ୍ଠ ପ୍ରମାଣ ଯେଉଁଠି ରହିଛି ସେ ସ୍ଥାନ ହେଉଛି କଟକର କଦମ ରସୁଲ, ଯେଉଁଠି ନୱାଜ ସିରାଜୁଦ୍ଦିନ ପଠେଇଛନ୍ତି ମହମ୍ମଦଙ୍କ ପାଦୁକା ଏବଂ କଟକରେ ଆଜିକୁ ତାହା 470 ବର୍ଷ ତଳେ, 500 ବର୍ଷ ତଳେ ସ୍ଥାପିତ ହେଇଛି। ସେଇଠି ଲାଲବେଗଙ୍କ ସମାଧିଟି ଅଛି। ତାକୁ କିନ୍ତୁ କେହି ଲାଲବେଗଙ୍କ ସମାଧି ବୋଲି କହୁନାହାନ୍ତି, କହୁଛନ୍ତି ଲାଲ କୋଠାବାଲା ସମାଧି। ଏବଂ ଆଉ ସତ କଥା କହିବାକୁ ଗଲେ ଆମେ ଯାହାକୁ ଓଡ଼ିଶାର ଇତିହାସ ବୋଲି କହୁଛେ ତା ଭିତରୁ ଯେତିକି ବଳିଷ୍ଠ ପ୍ରମାଣ ଦରକାର ତାହା ମିଳିପାରି ନାହିଁ। ମୋତେ ଲାଗେ ସାଲବେଗଙ୍କୁ ଇତିହାସରେ ବେଶୀ ଖୋଜିବା ଅପେକ୍ଷା ମଣିଷର ଆବେଗରେ, ଗୋଟେ ଜାତିର ଅଖଣ୍ଡ ଆଧ୍ୟାତ୍ମ ବିଶ୍ୱାସରେ ଖୋଜିବା ଭଲ। ସାଲବେଗଙ୍କ ଦୁଃଖ କିନ୍ତୁ ଗୋଟେ ଭିନ୍ନ ପ୍ରକାରର ଥିଲା। ଏକଥା ମୁଁ କହିବାର କାରଣ ନା, ମହାପ୍ରଭୁଙ୍କୁ ପ୍ରଚୁର ଭଲ ପାଉଥିଲେ, ସବୁବେଳେ ଆଖି ଚାହୁଁଥିଲା ମହାପ୍ରଭୁ ଆଉ କାହାକୁ ନୁହଁ ତମକୁ ଦେଖିବି, କିନ୍ତୁ ଦେଖିବା ମନା। ଇଏ ହାତ ବଢ଼େଇଲେ ସିଏ ହାତ ଧରିପାରିବେନି, ସିଏ ହାତ ଧରିନେଲେ ଇଏ ବି ହାତକୁ ଟେକି ରଖିପାରିବେ ନାହିଁ। ଯେତେବେଳେ ଅବଶୋଷ ତିଆରି ହେଇଯାଉଛି ଯେ କେବେ ବି ଦେଖିପାରୁନାହିଁ, ବର୍ଷକରେ ଗୋଟାଏ ଲଗ୍ନରେ ଦେଖିବି ହେ ମହାପ୍ରଭୁ ଯେତେବେଳେ ତମେ ଓହ୍ଲେଇ ପଡ଼ିବ ରଥ ଦାଣ୍ଡକୁ। ତେଣୁ ସବୁବେଳେ ଜିଜ୍ଞାସା ରହେ କେମିତି ଟିକେ ଦେଖିବି। ପତିତ ପାବନଙ୍କୁ ଦେଖି ତୃଷ୍ଣା ମେଣ୍ଟେଇ ଦିଅନ୍ତି ସିଂହଦ୍ୱାରଠୁ ଦୂରରେ ଠିଆ ହେଇ ଅରୁଣ ଚକଡ଼ାରେ। ଏଇ ଯେଉଁ ଜିଜ୍ଞାସା ଭକ୍ତର ବେଳେବେଳେ ପଚାରନ୍ତି ସେବକଙ୍କୁ, ଏବେ କ'ଣ ଚାଲିଛି? ନା ମଇଲମ ଚାଲିଛି। ଏବେ କ'ଣ ଚାଲିଛି? ନା ସକାଳ ଧୂପ ଚାଲିଛି। ଏବେ କ'ଣ ଚାଲିଛି? ନା ଆଜି ବଣଭୋଜି ବେଶ ହେଉଛି। ଆଜି କ'ଣ ହେଉଛି? ନା କୃଷ୍ଣ ବଳରାମ ବେଶ ହେଉଛି। ଯିଏ ଦେଖିପାରେନି ସିଏ କଳ୍ପନା କରେ, ଭାବୁଛନ୍ତି ଗୋଟିଏ ପ୍ରଭୁ କେବେ ଗୋବିନ୍ଦ ଦାମୋଦର ବେଶ, କେବେ ବଣଭୋଜି ବେଶ, କେବେ ଭଗବାନ କୃଷ୍ଣଙ୍କର ବେଶ। ଭଗବାନ କୃଷ୍ଣଙ୍କ କଥା ଶୁଣୁ ଶୁଣୁ ଭାବପ୍ରବଣ ହେଇଯାଉଛନ୍ତି ସାଲବେଗ। କହୁଛନ୍ତି ପ୍ରଭୁ ଭଗବାନ କୃଷ୍ଣଙ୍କ ବେଶରେ ଏତେ ଲୋକଙ୍କୁ ରତ୍ନ ସିଂହାସନରେ ଦର୍ଶନ ଦଉଛ, ମୋତେ ଟିକେ ସେଇ ବେଶରେ ଦର୍ଶନ ଦିଅନ୍ତୁନି? ଆପଣ ଗୋଡ଼ ଦିଟା ଯୋଡ଼ି ଦେଇଥିବେ କଦମ୍ବର ତଳେ, ଆପଣଙ୍କ ହାତରେ ବଂଶୀ ବାଜୁଥିବ, ଆଉ ସେ ବଂଶୀ ଶୁଣୁ ଶୁଣୁ ଆନମନା ହେଇଯାଉଥିବେ ରାଧିକା, ଦୌଡ଼ି ଆସୁଥିବ ଦୂତୀ, ଅନ୍ୟମନସ୍କ ହେଉଥିବେ ଲଳିତା, ତ୍ରିଭୁବନ କେବଳ ସେ ବଂଶୀର ସ୍ୱର ଶୁଭୁଥିବ, ରାଧାର ପ୍ରେମ ଗୁଞ୍ଜରିତ ହେଉଥିବ ମାଟିରେ, ପାଣିରେ, ପବନରେ, ଆକାଶରେ, ମେଘରେ, ଜହ୍ନରେ, ତାରାରେ। ହେ ମହାପ୍ରଭୁ ମୋତେ ସେଇ ରୂପ ଦେଖାଅ ହରି, ସେଇ କୃଷ୍ଣ ବେଶ।
ଆସନ୍ତୁ ସେଇ ଭକ୍ତି ସଙ୍ଗୀତରେ ଆମେ ଆପ୍ଲୁତ ହେବା ଏବଂ ଶୁଣିନେବା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ରଙ୍କୁ।
ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ ଡାକେ ବଂଶରୀ, ଜୟ ଶ୍ରୀ ରାଧେ ରାଧେ ଡାକେ ବଂଶରୀ। ଯେଉଁ ରୂପେ ବଳି ଦ୍ୱାରେ ହେଲ ଭିକାରୀ,
ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ତ୍ରିପାଦରେ ଦାନ ଦେଇ ବଳିକି ପାତାଳେ ତୁଇ, ତେଣୁ କରି
ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ଡାହାଣେ ଶ୍ରୀହଳ ପାଣି, ମଧ୍ୟେ ସୁଭଦ୍ରା ଭଉଣୀ, ବାମ ପାଶେ ବସିଛନ୍ତି ଶଙ୍ଖ ଚକ୍ର ପଦା ଧରି। କହି ସାଲବେଗହୀନ ଜାତିରେ ଅଟେ ଯବନ, କଂସ ଅଷ୍ଟମଲ୍ଲ ମାରି କାହାକୁ ନ ଅଛ ତାରି।
ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ଜୟ ଶ୍ରୀ ରାଧେ ରାଧେ ଡାକେ ବଂଶରୀ, ଜୟ ଶ୍ରୀ ରାଧେ ରାଧେ ଡାକେ ବଂଶରୀ, ଯେଉଁ ରୂପେ ବଳି ଦ୍ୱାରେ ହେଲ ଭିକାରୀ।
ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ନିଜ କଳ୍ପନାର ନୟନରେ ଦର୍ଶନ କରିଛନ୍ତି ବୃନ୍ଦାବନ ଚନ୍ଦ୍ରଙ୍କୁ, ଆଉ ସେହି ଶରଣାଗତି ଲାଭ କରି ନିଜ ଭକ୍ତ ଜୀବନକୁ କୃତାର୍ଥ କରିଛନ୍ତି ଭକ୍ତ କବି ସାଲବେଗ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଦେଖୁ ଯେ ବାଲ୍ୟ ବିଧବା ଏବଂ ଜଣେ ବ୍ରାହ୍ମଣ କୂଳରେ ସଂସ୍କାର ନେଇ ଜନ୍ମ ନେଇଥିବା ତଦାନୀନ୍ତନ ବ୍ରାହ୍ମଣୀ ରମଣୀଙ୍କୁ ବିବାହ କରିଛନ୍ତି ଲାଲବେଗ। ତେବେ କିଭଳି ଥିଲା ସେ ସମୟର ସାମାଜିକ ଚିତ୍ର ଯେତେବେଳେ ଲାଲବେଗ ସାଲବେଗଙ୍କର ମାତା ଲଳିତାଙ୍କୁ ବିବାହ କରିଥିଲେ?
ଯେତେବେଳେ ମୋଗଲ ଗୋଳ ହେଉଥିଲା, ସେ ଚିତ୍ରଟି ଥିଲା ଅତି ଭୟଙ୍କର। ମୋଗଲମାନେ ଜଗନ୍ନାଥ ସଡ଼କର ଉଭୟ ପାର୍ଶ୍ୱରେ ଥିବା ଗ୍ରାମମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ଯେତେବେଳେ ଲାଲବେଗ ଚିନ୍ତା କଲେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବା ପାଇଁ, ସେତେବେଳେ ପିପିଲି ଘାଟିରୁ ସେ ବାହାରିଲେ ସୈନ୍ୟ ଧରି ଏବଂ ପ୍ରଥମେ ପଡ଼େ ଦାନ ମୁକୁନ୍ଦପୁର ଗାଁ। ମୁକୁନ୍ଦ ଦେବ, ଗଜପତି ମୁକୁନ୍ଦ ଦେବ ଗଙ୍ଗା ସ୍ନାନ କରିବା ପରେ ତୁଳାପୁରୁଷ ଦାନ କରି ଜଗନ୍ନାଥ ସଡ଼କର ଉଭୟ ପାର୍ଶ୍ୱରେ ଏହି ବିରାଟ ବ୍ରାହ୍ମଣ ଶାସନକୁ ପ୍ରତିଷ୍ଠା କରିଥିଲେ। 752 ଜଣ ବ୍ରାହ୍ମଣଙ୍କୁ ମହାଜନ ରୂପରେ ସ୍ୱୀକାର କରାଯାଇ ଏହି ଗ୍ରାମରେ ବସବାସ କରିବାର ସୁଯୋଗ ଦିଆଯାଇଥିଲା ଏବଂ ତାଙ୍କର ଆରାଧ୍ୟ ଦେବତା ଥିଲେ ଗୋପୀନାଥ। ମୋଗଲମାନେ ଯେତେବେଳେ ପଶି ଗ୍ରାମ ଭିତରେ ଜଳାପୋଡ଼ା ଆରମ୍ଭ କରିଦେଲେ, ସେତେବେଳେ ତାଙ୍କର ନଜର ପଡ଼ିଲା ଗୋପୀନାଥଙ୍କର ମନ୍ଦିର ଉପରେ ଏବଂ ଲାଲବେଗ ନିର୍ଦ୍ଦେଶ ଦେଲେ ମନ୍ଦିରକୁ ଭାଙ୍ଗିଦେବା ପାଇଁ। ଯେତେବେଳେ ମନ୍ଦିର ଭାଙ୍ଗିବାର ଅବସ୍ଥାଟି ଆସିଲା, ସେତେବେଳେ ଲାଲବେଗ ଦେଖିଲେ ଗାଁ ପୁଷ୍କରିଣୀ ଭିତରୁ ସ୍ନାନ ସାରି ଗୋଟିଏ ବିଧବା ବ୍ରାହ୍ମଣୀ ଉଠି ଆସୁଛି। ଲାଲବେଗ ମନ୍ଦିର ଭାଙ୍ଗିବାର ନିର୍ଦ୍ଦେଶ ବନ୍ଦ କରିଦେଲେ ଏବଂ ସେଇ ବ୍ରାହ୍ମଣୀ ପାଖକୁ ଗଲେ। ତାକୁ ଦୁଇଟି ସର୍ତ୍ତ ରଖିଲେ। ଗୋଟିଏ ସର୍ତ୍ତ ଥିଲା, ମୁଁ ତୁମକୁ ବଳପୂର୍ବକ ଉଠାଇ ନେବି, ଏବଂ ଦ୍ୱିତୀୟ ସର୍ତ୍ତରେ ଥିଲା, ମୁଁ ତୁମକୁ ବିବାହ କରିବି। ଲଳିତା ବା ସେଇ ଯେଉଁ ବିଧବା ବ୍ରାହ୍ମଣୀ ଯାହାର ନାଁ ଥିଲା ଲଳିତା, ସେ ଚେଷ୍ଟା କଲା ଆତ୍ମହତ୍ୟା କରିବ, ନଚେତ୍ ସେଠୁ ଚାଲିଯିବ। କିନ୍ତୁ ତାର ଚାରିପଟେ ସୈନ୍ୟମାନେ ଘେରି ଯାଇଥିଲେ ଏବଂ ଲଳିତା ଅନୁଭବ କଲା ଲାଲବେଗଙ୍କର ଉଭୟ ସର୍ତ୍ତଟି ତା ପାଇଁ ସମାନ। ବଳପୂର୍ବକ ଉଠାଇ ନେବାର ଅର୍ଥ ହେଉଛି ରକ୍ଷିତା କରି ରଖିବା ଏବଂ ବିବାହ କରିବାର ଅର୍ଥ ହେଉଛି ସ୍ୱୀକୃତି। ତେଣୁ ସେ ମଧ୍ୟ ଲାଲବେଗଙ୍କ ଆଗରେ ଦୁଇଟି ସର୍ତ୍ତ ରଖିଲା। ପ୍ରଥମ ସର୍ତ୍ତଟି ହେଉଛି ଆପଣ ଶ୍ରୀ ଜଗନ୍ନାଥ ମନ୍ଦିର ଆକ୍ରମଣ କରିବେ ନାହିଁ ଏବଂ ଦ୍ୱିତୀୟ ସର୍ତ୍ତଟି ଥିଲା କୌଣସି ହିନ୍ଦୁ ଶାସନ ଉପରେ, ବ୍ରାହ୍ମଣ ଶାସନ ଉପରେ ଅତ୍ୟାଚାର ହେବ ନାହିଁ। ଲଳିତାର ରୂପରେ ମୁଗ୍ଧ ହୋଇ ଲାଲବେଗ କହିଲେ, ତୁମର କଥାରେ ମୁଁ ରାଜି ଅଛି। ଯୁଦ୍ଧ ସେଇଠି ବନ୍ଦ ରହିଲା ଏବଂ ଲଳିତାକୁ ଧରି ଲାଲବେଗ ଚାଲି ଆସିଲେ ପିପିଲିକୁ। ଏବଂ ମାନସିଂହ ଅନୁଭବ କଲେ, ଯଦି ଲାଲବେଗ ଲଳିତାକୁ ଜଣେ ବ୍ରାହ୍ମଣୀ ବିଧବାକୁ ଉଠାଇ ନେଇ ଆସେ, ତାହେଲେ ହୁଏତ ହିନ୍ଦୁମାନଙ୍କ ମଧ୍ୟରେ ଆଘାତ ଲାଗିବ, ସେମାନଙ୍କର ମାନସିକ ଆଘାତ ହେବ। ତେଣୁ ସେ ଲାଲବେଗଙ୍କୁ ନିର୍ଦ୍ଦେଶ ଦେଲେ ଲଳିତାକୁ ବିବାହ କରିବା ପାଇଁ। ଲାଲବେଗ କଟକର ଲାଲବାଗ ଯେଉଁଠି ସେମାନଙ୍କର କୋଠି ଥିଲା, ସେଠି ଆସି ଲଳିତା ସହିତ ତାଙ୍କର ବିବାହ ହେଲା ଏବଂ ଦୁଇ ଜଣ ଯାକଙ୍କର ଔରସରୁ ସାଲବେଗଙ୍କର ଜନ୍ମ। ସାଲବେଗଙ୍କର ଜୀବନ ଭିତରେ ଲଳିତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଜୀବନର ଶେଷ ପର୍ଯ୍ୟନ୍ତ ସେ ତାଙ୍କର ମାଆଙ୍କୁ ଭଲ ପାଉଥିଲେ। ଏପରିକି ଯେତେବେଳେ ମାଆଙ୍କର ମୃତ୍ୟୁ ହେଲା, ସେହି ସମୟରେ ସେ ଭାବବିହ୍ୱଳ ହୋଇ ଜୀବନର ନଶ୍ୱରତାକୁ ଦେଖିଛନ୍ତି ଏବଂ ଅନୁଭବ କରିଛନ୍ତି ପ୍ରକୃତରେ ଜୀବନରେ ଅଛି କ'ଣ। ଏବଂ ସେହି ଭାବାବେଗରେ ସେ ଲେଖିଛନ୍ତି, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ।
ଜୀବନର ସେଇ ନଶ୍ୱରତାକୁ ଲେଖନୀ ମୁନରେ ତୋଳି ଧରି ଏ ଜାତିର ଭକ୍ତ କବି ସାଲବେଗ ସେଦିନ ଗାଇଥିଲେ ଉଦାତ୍ତ କଣ୍ଠରେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। এই ଭାବ ସଙ୍ଗୀତକୁ ଆସନ୍ତୁ ଶୁଣିବା କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କ ଭାବପୂର୍ଣ୍ଣ କଣ୍ଠରେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ? ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ,
କାହିଁକି ଆସିଛୁ ମନ?
ମାଟି ଘଟ ପଞ୍ଜୁରୀ ସୁବର୍ଣ୍ଣ ଘଟ ସୁଆରେ, ମାଟି ଘଟ ପଞ୍ଜୁରୀ ସୁବର୍ଣ୍ଣ ଘଟ ସୁଆରେ, ଅଠା କାଠି ଲଗାଇଛି, ଅଠା କାଠି ଲଗାଇଛି ଭାବ ବିନୋଦିଆରେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ?
ମାତା କାନ୍ଦେ ପୁତ୍ର ପୁତ୍ର, ଭଗ୍ନୀ କାନ୍ଦେ ଭାଇରେ। ମାତା କାନ୍ଦେ ପୁତ୍ର ପୁତ୍ର, ଭଗ୍ନୀ କାନ୍ଦେ ଭାଇରେ। ଘରର ଘରଣୀ କାନ୍ଦେ, ଘରର ଘରଣୀ କାନ୍ଦେ ପର ପୁଅ ପାଇଁ ରେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ?
ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସେହି ତତେ ଖାଉଥିବ, ସେହି ତତେ ଖାଉଥିବ କାଳ ରୂପ ହୋଇରେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ?
କହେ ସାଲବେଗହୀନ ପାଦ ପଦ୍ମେ ଧ୍ୟାଇରେ, କହେ ସାଲବେଗହୀନ ପାଦ ପଦ୍ମେ ଧ୍ୟାଇରେ, ଶ୍ରୀରଙ୍ଗା ଚରଣ ବିନୁ, ଶ୍ରୀରଙ୍ଗା ଚରଣ ବିନୁ ଆନ ଗତି ନାହିଁ ରେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ?
ଯେଉଁ ସଙ୍ଗୀତ ଶୁଣିଲେ ଜୀବନର ସକଳ ଜାଗତିକ ସମ୍ମୋହ ବିନଷ୍ଟ ହୁଏ ଆଉ ବିଭୁ ପଦରେ ହୁଏ ଏ ଜୀବନ ସମର୍ପିତ, ସେ ସଙ୍ଗୀତ, ସେ ସାହିତ୍ୟ ହୋଇପାରେ କେବଳ କବି ସାଲବେଗଙ୍କର। ଏଇଠି ଆମେ ପୁଣି ଆଲୋଚନାକୁ ଫେରୁଛେ। ଗୋଟିଏ ପଟେ ରକ୍ଷଣଶୀଳତା ଏବଂ ଧର୍ମାନ୍ତରୀକରଣର ଏ ଯେଉଁ ଏକ ବିରାଟ ଆଟୋପ, ତାରି ଭିତରେ ଧର୍ମ ଏବଂ ସମ୍ପ୍ରଦାୟକୁ ଅତିକ୍ରମ କରି ଲାଲବେଗ ବିବାହ କରିଛନ୍ତି ବଳପୂର୍ବକ ଭାବେ ଲଳିତାଙ୍କୁ ଏବଂ ସେ ସଂଯୋଗ, ସେ ମିଳନରୁ ଜନ୍ମ ନେଇଛନ୍ତି କବି ସାଲବେଗ। ଏ ତ ଥିଲା ଏକ ଅଦ୍ଭୁତ ସଂଯୋଗ। କେବଳ ଅଦ୍ଭୁତ ସଂଯୋଗ ନୁହେଁ, ବରଂ କହିଲେ ହେବ ଉଚିତ ତାହା ଥିଲା ବିଧି ନିର୍ଦ୍ଦିଷ୍ଟ। କ'ଣ କହିବେ?
ଯେତେବେଳେ ଆମେ ଦାଣ୍ଡ ମୁକୁନ୍ଦପୁର ଗାଁକୁ ଯାଉଛେ, ମୁଁ ଇତିହାସକୁ ନେଇ ଯିବାକୁ ଚାହୁଁନି, ଯାହା ପ୍ରତ୍ୟକ୍ଷ ଭାବେ ଦେଖିଛୁ ସେ ଜାଗାକୁ ଯାଇ, ଯେଉଁ ଘରୁ ଲଳିତା ମା ଯାଇଛନ୍ତି ସେ ଘର ଥିଲେ ଦାସ ବ୍ରାହ୍ମଣ। ଏଇ ଗୋଟିଏ ପିଢ଼ି ହେବ ସେମାନେ ଏବେ ଦୀକ୍ଷିତ ବ୍ରାହ୍ମଣ ହେଇଛନ୍ତି। ତାଙ୍କ ନାଁ ଶ୍ରୀଧର ଦୀକ୍ଷିତ, ବର୍ତ୍ତମାନର ଯିଏ ବଂଶଧର। ସିଏ ଆମକୁ ନେଇଗଲେ ତାଙ୍କ ଘର ଭିତରକୁ। ଆମେ ପଚାରିଲୁ ଯେ ସିଏ ତ ଦାସ ବ୍ରାହ୍ମଣ ଥିଲେ, ଆପଣ ଦୀକ୍ଷିତ ଆସିଲେ? ନା ନାଇଁ ନାଇଁ, ମୋ ମା ଆସିଲେ ତାଙ୍କ ବାପ ଘରକୁ। ପ୍ରକୃତରେ ଏଇଟା ଆମ ମାର ବାପଘର, ଆମ ବାପଘର ନୁହଁ। ଆମେ ପୁରୀର ଦୀକ୍ଷିତ ପରିବାର ଏଠିକି ଆସିଛୁ, ଆମେ ଶିବ ସେବକ। ମୋର ଭାରି ଦେଖିବାକୁ ଇଚ୍ଛା ହେଲା ଯେ ଆପଣଙ୍କ ଘରେ ସବୁ କ'ଣ କ'ଣ ଅଛି। ସିଏ ଆମକୁ ଶ୍ରଦ୍ଧାର ସହିତ ଦିଅଙ୍କ ପାଖକୁ ନେଇଗଲେ, କହିଲେ ଦେଖନ୍ତୁ ଇଏ ହେଉଛନ୍ତି ସେ ଲଳିତା ମାଙ୍କର ପ୍ରିୟ ଗୋପୀନାଥ, ଯାହାଙ୍କ ପାଖରେ ପ୍ରସାଦ ନ ଲାଗିଲେ ଲଳିତା ମା ଖାଆନ୍ତି ନାହିଁ। କହିଲି ତେବେ ପାଖରେ ଇଏ କିଏ? ନା ଇଏ ନୃସିଂହ, ତାଙ୍କର ଆଖି ମଧ୍ୟ ସୁନାର, ନିଜେ ନ ଖାଇ ବ୍ରାହ୍ମଣ ନୃସିଂହଙ୍କୁ ସୁନା ପିନ୍ଧେଇଥିଲେ। ଏବଂ ତା ପାଖରେ ଆଉ ଗୋଟେ ଚିଜ ଦେଖି ଚମକିଲୁ, ଗୋଟିଏ କଙ୍କଣ ଅଛି। କହିଲା ଯେତେବେଳେ ଲାଲବେଗଙ୍କ ସହିତ ଯାଉଛନ୍ତି, ବିନମ୍ର ନିବେଦନ କରୁଛନ୍ତି ଲାଲବେଗଙ୍କୁ ଯେ ମୋତେ ଛାଡ଼ିଦିଅ, ମୁଁ ଖାଲି ଦେଖା କରିଦେଇ ବାପା ମାଆଙ୍କୁ ଆସିବି, କାରଣ ମୁଁ ଜାଣିଛି ମୁଁ ନୈଷ୍ଠିକ ହିନ୍ଦୁ ଘରର ଝିଅ, ଥରେ ଏରୁଣ୍ଡି ଗୋଟେ ଯବନ ସହ ଡେଇଁଲେ ସାରା ଜୀବନ ପାଇଁ ମୋ ଛାଇ ପଡ଼ିବା ଏଠି ମନା ହେଇଯିବ। ମୁଁ ଖାଲି ଯିବି, ମୋ ଇଷ୍ଟଙ୍କୁ ମୁଣ୍ଡିଆଟା ମାରିବି, ମୋ ମା ବାପାଙ୍କଠୁ ବିଦାୟ ନେବି। ମୁଁ ଜାଣିଛି ଯେଉଁ ବାଟରେ ଏବେ ଯାଉଛି ସେ ବାଟରେ ଯିବାର ପାଦ ଚିହ୍ନ ଥିବ, ଆସିବାର ପାଦ ଚିହ୍ନ ନଥିବ। ମୋତେ ଖାଲି ମୋ ଘରକୁ ଯିବାକୁ ଅନୁମତି ଦେ। ନା ହେବ ନାହିଁ। ନା ତେବେ ମୋର ଏଇ କଙ୍କଣଟା ମୋର ସ୍ମୃତି ହେଇ ମୋ ମା ପାଖରେ ଥାଉ, ମୋ ମାଆକୁ ଦେଇଦେବ, କହିବ ଗୋପୀନାଥଙ୍କ ପାଦ ତଳେ ଏ କଙ୍କଣକୁ ରଖିଦେବ, ଯେତେ ଦିନ ଯାଏଁ ଗୋପୀନାଥ ଥିବେ ଆଉ ଇଏ କଙ୍କଣ ଥିବ ମୋ ଠାକୁରଙ୍କ ପାଖରେ, ସେତେ ଦିନ ଯାଏଁ ମୋ ମାଆର ମୁଁ ମନେ ପଡ଼ୁଥିବି, ମୋ ବାପାର ମୁଁ ମନେ ପଡ଼ୁଥିବି। ଏ ଦୃଶ୍ୟ ଯେତିକି କରୁଣ ଲାଗୁଛି ଶୁଣିଲା ବେଳୁ ଏ କଥା, ତାଠୁ ଆହୁରି ମହାନ ଲାଗୁଛି। ଦିନେ ଜଣେ ବ୍ରାହ୍ମଣୀ ଯବନ ସହିତ ହାତ ଧରି ଏରୁଣ୍ଡି ଡେଇଁଥିଲା ବୋଲି ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ ଏ ଜାତି ଏତେ ବଡ଼ ଭକ୍ତଙ୍କୁ ପାଇଲା, ଏତେ ବଡ଼ ଭକ୍ତ କବିଙ୍କୁ ପାଇଲା, ଏ ସାହିତ୍ୟ ପରାର୍ଧେ ସୁନାର ଫର୍ଦ୍ଦ ପାଇଲା କେବଳ ଜଣଙ୍କ ପାଇଁ, ଯେଉଁ ଜଣଙ୍କ ସାଲବେଗ ଏବଂ ଯାହାର କାରଣ ଜଣେ ବ୍ରାହ୍ମଣୀ ଆଉ ଜଣେ ଯବନ। ଏଥିରୁ ଏତିକି ଶିଖିବାକୁ ମିଳେ, ମହାପ୍ରଭୁ ଯାହା ବି ଲୀଳା କରନ୍ତି କେବଳ ତା ଭକ୍ତର ଟେକ ପାଇଁ। ଭକ୍ତର ଜୀବନଠୁ ଆଉ ବଡ଼ ଜୀବନ ନାହିଁ, ଭକ୍ତ ଅଛି ବୋଲି ଭଗବାନ ଅଛନ୍ତି। ସାଲବେଗ ବଡ଼ ସୁନ୍ଦର ଭାବରେ କହିଲେ, ଆମେ କଥାରେ କହୁନା ଏକା ତମେ ତ ଖାଉଛ ଆଉ ଏକା ତମେ ତ ପିନ୍ଧୁଛ ଆଉ, ସେ ଲୋକ ଶବ୍ଦକୁ ନେଇ କଲେ ଏକା ତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏକା ତ ଭକତ ଜୀବନ।
ଭକ୍ତ ସର୍ବସ୍ୱ ଜୀବନ ସମର୍ପିତ ଯେତେବେଳେ ହୁଏ ମହାପ୍ରଭୁଙ୍କ ଶ୍ରୀଚରଣରେ, ଏଇଭଳି ଭାବଭକ୍ତି ସମର୍ପଣର ତରଙ୍ଗ ଝରି ଆସେ। ଆଉ ସେ ସଙ୍ଗୀତକୁ ତୋଳି ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ସମୟର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ, ଯେଉଁମାନେ ଦଳଗତ ପରିବେଷଣରେ ଏକାତ ଭକତ ଜୀବନର ଭାବପୂର୍ଣ୍ଣ ସଙ୍ଗୀତକୁ ପରସି ଦେବେ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ। ବାପା ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ। ଏ କୂଳେ ଜନ୍ମିଲି ହିନ୍ଦୁ, ନ ଖାଏ ମୋ ପାଣି, ନ ଖାଏ ମୋ ପାଣି।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
କହେ ସାଲବେଗ ହୀନ ଜାତିରେ ଯବନ, କହେ ସାଲବେଗ ହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ଆନ, ନ ଜାଣ ଆନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକ୍ତବନ୍ଧୁ, ଆଜି ସମୟର ଆହ୍ୱାନକୁ ସମ୍ମାନ ଦେଇ ଏ କାର୍ଯ୍ୟକ୍ରମରୁ ଆମେ ବିରାମ ନେବୁ, କିନ୍ତୁ ଭକ୍ତ କବି ସାଲବେଗ, ତାଙ୍କର ଜୀବନୀ ଏବଂ ତାଙ୍କର ରଚନାର ପୃଷ୍ଠଭୂମି ଉପରେ ପର୍ଯ୍ୟାପ୍ତ ଆଲୋଚନା ଆଗାମୀ ଅଧ୍ୟାୟରେ ଅବ୍ୟାହତ ରହିବ। ସେତେବେଳେ ଯାଏଁ ଆପଣମାନଙ୍କ ଠାରୁ ମେଲାଣି ନେଉଛୁ। ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।